ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ। ଆଜିର ଆପଣଙ୍କୁ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ଆମର ଠାକୁରାଣୀ ଟେମ୍ପଲରୁ ଆମେ ବାହାରକୁ ଗୋଟେ ଦୂର ଜାଗାକୁ ଯିବୁ। ଆଉ ଦେଖନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖିବେ ଆପଣ ନୂଆ ଜାଗା। ଆମେ ସେଇଠିକି ଗଲେ ଦେଖିବେ କି ମନ୍ଦିର, କେଉଁଠିକି ଯିବୁ। ଆଉ ଚାଲନ୍ତୁ, ଠାକୁରାଣୀକି ଦର୍ଶନ କରିବା, ତାପରେ ଯିବା ଆମେ ମନ୍ଦିରକୁ। ଆସ। ଠାକୁରାଣୀ ମାତାର ଦର୍ଶନ ହେଇଗଲା। ମାଙ୍କ ଏଇ କାମନାରେ ଆମେ ଯିବୁ ମନ୍ଦିରକୁ, ସେଇଠି ଯିବୁ। ଆମେ ଏଇଠି ଟିମ୍ ଅଛୁ, ଦେଖାଇ ଦିଅ ଟିମ୍ ଯାକୁ ପିଲାମାନେ। ଆମେ ବାହାରକୁ ବର୍ତ୍ତମାନ ଏବେ। ଆଉ ଆମ ଯୋଡ଼ିଏ ରୁହନ୍ତୁ, ଆପଣଙ୍କୁ ଦେଖାଇବୁ ଆର ଜାଗାକୁ ଗଲେ। ଚାଲନ୍ତୁ।
ଆପଣମାନେ ଜାଣିପାରୁଥିବେ ରାସ୍ତା ଦେଖିକିରି ଆମେ କୁଆଡ଼େ ଯାଉଛୁ। ଭାବୁଥିବେ ଗୋପାଳପୁର କି ଧବଳେଶ୍ୱର ଯିବୁ ବୋଲି। ଦେଖିବା, କମେଣ୍ଟ କରି କୁହ ଦେଖିବା କି ଆମେ କେଉଁଠି ଯାଉଛୁ।
ଦେଖୁଛ, ଆଜି ପୁନେଇ, ଆମର କାର୍ତ୍ତିକ ପୁନେଇରେ କେତେ ଗହଳି ବଜାର। ଆଉ କଦଳୀ ଛାନ୍ଦି ଯାଉଛି ଦେଖନ୍ତୁ ଆଗରେ। ଗୋଟେ ଠାକୁରାଣୀ। ଆସିନଥିବ ଗଞ୍ଜାମ ଶହଟାଣୀ ମନ୍ଦିର, ମାଆଙ୍କ ଶହଟାଣୀ ମନ୍ଦିରକୁ ଆସିବେ। ଆଉ ଦେଖନ୍ତୁ, ଦେଖନ୍ତୁ, ଆମେ ବ୍ରହ୍ମପୁର ଆମର କୋପଡ଼ି ପଳେଇ ଆଇଲୁ। ଟ୍ରେନ୍ ଏଇଟା। ଦେଖନ୍ତୁ, ହାଇ ଫାଇ ରୋଡ଼ ବର୍ତ୍ତମାନ ପଳେଇ ଆସିଲୁ। ଆଉ ପୁରା NH road, ଖାଲି ଗାଡ଼ି ଘଣ୍ଟା 60 70 ରହିଲା। ଆଉ ପିଲାମାନେ କେମିତି ଉଠୁଛନ୍ତି ଦେଖୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ପଳେଇ ଆଇଲୁ, ଗୋଟେ 25 କିଲୋମିଟର ଆସିଲୁଣୁ। ଆଉ ବର୍ତ୍ତମାନ ରହିଲା 50 କିଲୋମିଟର। ଆଉ ଆପଣ ଦେଖନ୍ତୁ ଭିଡ଼ିଓ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ଆଗରେ ଗୋଟେ ଜଣ ଯାଉଛନ୍ତି, ଆମେ ଏଇଟା ଯାଉଛୁ, ଆମ ପଛରେ ଆଉ ଥରେ ଆସୁଛନ୍ତି। ମାତ୍ର ଗୋଟେ 5 କିଲୋ କି 8 କିଲୋମିଟର ଦୂରରେ ଆମେ ଅବସ୍ଥିତ। ଆଉ ଯାଉଛୁ। ଆଉ ବର୍ତ୍ତମାନ ଗଲା ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି।
ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ନୂଆ ନୂଆ ଆସନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ।
ଛାଡ଼ିବାକୁ ଅଛି କି ୟୁଟ୍ୟୁବରେ ଛାଡ଼ା ହବ?
ବର୍ତ୍ତମାନ ବାଳକୁମାରୀ ଗେଟ୍ ପଳେଇଗଲା, ଦେଖିଲେ ଆପଣମାନେ। ଆଉ ଅଳ୍ପ ବାଟ ରହିଲା। ଏଇଟା ଗୋଟେ ଦେଖନ୍ତୁ ଶିବ ମନ୍ଦିର।
ହଁ, କରିବା।
ଗୋପୀନାଥ। ଆଜ୍ଞା, ହଁ, ପରେ ଯଦି ଗାଣ୍ଡି ଟିକେ ସ୍ପିଡ଼ ଚଲେଇନେଲେ କରିଛନ୍ତି ଆଉ ଭଲ କରିଛନ୍ତି ଯେ।
ହଁ, ସେଟା।
ବଡ଼ ବଡ଼ ହାମ୍ପ ଦେଖୁଛନ୍ତି ପଡ଼ୁଛନ୍ତି କେମିତି। ପାହାଡ଼ ଉପରକୁ ଚଢ଼ିବୁ। ଜଗାଇ, ପାହାଡ଼ ଉପରକୁ ଗାଡ଼ି ଚଢ଼। ଦେଖନ୍ତୁ, ପାହାଡ଼ର ଉପରେ ଆମେ ଗାଡ଼ି ବର୍ତ୍ତମାନ ଚଢ଼ଉଛୁ। ଜୋର ପଳାଅ।
ବଢ଼ିଆ ଜାଗା ହେ, ଏକ ନମ୍ବର।
ଆଇଲା ବଢ଼ିଆ, ଗଲା ମାନେ ଗଳାଣ୍ଡିରେ ହାଲିଆ ହେଇଯିବ।
ଉଠୁନି ଆଗିଆ।
ଦେଖି ଦେଖିକିରି।
ଆଗିଆ ଉଠେଇ ପାଇଲେ ଚଲାର ନହେଲେ ତ ଉଠେଇ ପାରିବନି ଆଉ। ଏ ଭଁ ଭଁ ଡାକିଲା ଗାଡ଼ି ତମର।
ଦେଖନ୍ତୁ, ଗାଡ଼ି ଘୁଁ ଘୁଁ ଡାକୁଛି।
ଡାକିବା ଜାଗାଟା ଏଇଟା, ଆଉ କଣ କରିବା? କଣ କହୁନା ଆଉ କଣ କୁହ ଟିକେ। ଇଏ ଭଉଣିଆ ମା କି।
ପିକଅପ୍ ଆଣିଲା ଆଉ ନହେଲେ।
ଆଇଲା।
ଆମେ ପାହାଡ଼ ବର୍ତ୍ତମାନ ଉଠାଉଛୁ ଗାଡ଼ି, ଆଉ ଗାଡ଼ିର ଅବସ୍ଥା ଦେଖୁଛନ୍ତି, ପୁରା ଗାଡ଼ି ପୁରା କେଁ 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 ହେଉଛି, ଉଠୁନାହିଁ ରାସ୍ତାକୁ।
ଜୟ ଶ୍ରୀରାମ।
ସବୁ ଗାଡ଼ିରେ କଚରା ହେଇଯିବ।
ଆଗେ ଭିତରେ।
ଦେଖନ୍ତୁ ଗାଡ଼ିର ଅବସ୍ଥା କେମିତି କେଁ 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 ଡାକୁଛି, ଆଉ ବର୍ତ୍ତମାନ ଉଠୁନାହିଁ ଗାଡ଼ି।
ଆଗେ।
ଟିକେ ଆଉ ପଳେଇଲାଣି ଆଉ।
ଭାଇ, ସବୁ ଗାଡ଼ି।
ଭାଙ୍ଗିଯିବ। ଦେଖୁଛନ୍ତି ଗାଡ଼ିର ଅବସ୍ଥା କେମିତି ହେଉଛି। ଆଉ ଆହୁରି ଉପରକୁ ଅଛି ରେ ରାସ୍ତା।
ଉପରଟା ଶିବ ମନ୍ଦିର। ଚାଲୁନ ସେଠୁ ଭାଇ।
ବର୍ତ୍ତମାନ ଆମେ ବାଳକୁମାରୀରେ ଏବେ ବର୍ତ୍ତମାନ ପହଞ୍ଚିଲୁ ମନ୍ଦିରରେ। ଏଇଟା ଦେଖନ୍ତୁ ରାସ୍ତାଟା, ଏପଟେ ଗାଡ଼ି ବି ଆସିପାରିବ। ଆଉ ଦେଖୁଥିବେ ଏଇଠି। ଯାହା କୁହ ଭାଇ, ଗାଡ଼ିରେ ପବନ ପୁରା ପଳେଇଗଲା। ଆଉ ଚାଲିଛି। ବର୍ତ୍ତମାନ ସିଟ୍ରେ ଚଢ଼ିକି ଯିବା। ବର୍ତ୍ତମାନ ପାଉଛରେ ଉଠିକି ଉଠି ଯିବା। ଏଟା ଗାଡ଼ି ରଖି ପାର୍କିଂଟା। ଦେଖୁଥିବେ ପାହାଚ କେମିତି ପଡ଼ିଛି, ବଢ଼ିଆ ସିଷ୍ଟମ୍ ଅଛି ଘରର।
ଗାଡ଼ି ନ ଆଣିକି ଯଦି ପାହାଚରେ ଆଇବେ, ତାହେଲେ ଏପଟେ ଆସିବେ, ଏଠି ବାହାରିବେ। ଏଇଟା ପାହାଚ ପଟେ ରାସ୍ତାଟା।
ଚାଲ ଚାଲ ଚାଲ। ଏ ବାବୁ, ଚାଲ।
ଯିଏ ଆଇବ ସେ ଯିବ ତଳକୁ ତ। ବାପା, ଆଡ଼େ ପଳେଇ ଆସ, ଏପଟେ ପଳା।
ମହାପ୍ରଭୁ ଦର୍ଶନ କରିଦେଲେ ସିନ୍ଦୁର। ଆରେ ଫଟୋ ସାଇଡରେ
ଏପାର ନା
ଲଗେଇଦେଲ କି ଟିକେ କଣ୍ଟା ପଇଜରେ?
ହଁ, ଘଣ୍ଟା।
ମୁଁ ଭିଡ଼ିଓ କରୁଛି, ସୁଟ୍ କରୁଛି। ଏଇଟା ରାସ୍ତାଟା ଦେଖନ୍ତୁ, କେମିତି ରାସ୍ତା ହେଇଛି।
ପିଚୁ ପକା ହେଇଛି ତ।
ପିଚୁ ପଡ଼ିଛି ଯେ ଉଠାଣି ଗଡ଼ାଣି ଯେଉଁ ରାସ୍ତାଟା ପାର ହେଇ ଆସିଲୁ। ଗୋଟେ ଆମର ଏଇଟା ଆମେ ଆସୁ ବାଳ କୁମାରୀ ମାଆଙ୍କୁ ଦର୍ଶନ ହେଲା। ଆଉ ମାତ୍ର ପୂଜାକୁ କିଛି ମିଳୁନି ଉପରେ, ଯାହା ଆଣିବେ ତଳୁ ଆଣିବେ। ଦେଖନ୍ତୁ ଭିଉଟା ଦେଖନ୍ତୁ, ପୁରା କେରକେରା ହେଇଛି ଯେ ରହୁନୁ, ଖାଲି ଫଟୋ ଉଠାଉଛନ୍ତି ପିଲାମାନେ। ଦେଖନ୍ତୁ ଗାଡ଼ି କେମିତି ଆସୁଛି। ହୁଁ। ଏଇଟା ରାସ୍ତାଟା ଏମିତି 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 ଆଇବ।
ବହୁତ ବଡ଼ ଉଠାଣି।
ଓ।
ବହୁତ ପ୍ରବଳ ଉଠାଣି।
ପୁରା ପ୍ରବଳ ଉଠାଣି, ଆମର ତରତାରିଣୀରୁ ପ୍ରବଳ ଉଠାଣି।
ହଁ, ଭାଗା ଗାଁ ଗଲି, ସେ ଉପରକୁ ଗଲା ଏତିକି ଆମେ ଦୁଇ।
ମୁଁ ଏଠି ସଂସାର ଅଛି, ମାନେ ଝାଡ଼ା ପାଣି ବହି ପାରିବେ, ଟେନସନ୍ ନାହିଁ। ମାଆଙ୍କ ମନ୍ଦିର ତିଆରି ଚାଲିଛି। ଆଉ ଏଇଠି ମା ଗୁରୁ ଘରେ ଅଛନ୍ତି, ଛାଟ ଘରେ, ମନ୍ଦିରକୁ ଯାଇନାହାନ୍ତି। ଆଉ ଦେଖିଲେ ଭିଉଟା ଆଉ।
ଚାଲ ଚାଲ ଦେଖିବା।
ଏଠି ଭୋଳାଶଙ୍କର ଅଛନ୍ତି।
ପଳେଇ ଆସିଲୁ। ଆଉ ଏଠି ଶିବ ମହାପ୍ରଭୁ ଅଛନ୍ତି।
ରାସ୍ତା ଉପରେ।
ତଳ ବାଟ ଥିବ। ଷ୍ଟାଣ୍ଡ।
ଏବେ ବର୍ତ୍ତମାନ ଆମେ ତଳକୁ ଖସିଲୁ ଆଉ ତଳେ ପାର୍କ ଅଛି ଆଉ ଶିବ ବଡ଼ ଶିବଲିଙ୍ଗ ଗୋଟେ ଅଛି, ଆପଣମାନଙ୍କୁ ଦେଖେଇବୁ। ଆମେ ତଳକୁ ଏବେ ଦେଖ ଖସୁଛୁ। ତଳକୁ ଖସିବା ଅତି ସହଜ, ବିନା ତେଲ ଖର୍ଚ୍ଚରେ ତଳକୁ ଓହ୍ଲିବେ। ଦେଖନ୍ତୁ, ଏଇଠି ଗୋଟେ ପାର୍କ ପଡ଼ିଲା, ଏଠି ଗୋଟେ ପାର୍କ ପଡ଼ିବ। ତାପରେ ଆଉ ଟିକେ ଆଗକୁ ଗଲା ପରେ ଶିବଲିଙ୍ଗ ପଡ଼ିବ। ଆର ସୋଟା ଦେଖନ୍ତୁ।
ଟିକେଟ୍ ଦିଆ କ'ଣ ଦେଲା?
ଦିଆହେଇଗଲାଣି ଛଅଟି ଯାକ।
ଛଅଟା ଦିଲା।
ହୁଁ। ଇଏ ପାର୍କ ଦେଖନ୍ତୁ, ବହୁତ ସୁନ୍ଦର।
ଉଠେଇଲେ ଫଟୋ ଆଜି।
ଆଉ ଏଇଠି ଦେଖିବେ ଶିବଲିଙ୍ଗ ଅଛି। ପୁରା ଲାଇସ୍ ଭ୍ୟୁ ପୁରା ଆପଣମାନେ ଦେଖିପାରିବେ। ବ୍ୟୁଟିଫୁଲ ଜାଗା। ସେଠି ଦେଖିବେ ଶିବଲିଙ୍ଗ ଉପରେ ଅଛି, ଆପଣମାନେ ଉପରକୁ ଗଲେ ଦେଖେଇବି। ଏ ଦେଖ, ପାଣି ସର୍ ଲାଗିଛି। ପାଣି ସର୍ ଲାଗିଛି, ବଢ଼ିଆ। ଚଲ ଜଗା ଭାଇ, ଆମେ ଯିବା, ଭିଡ଼ିଓଟା ଦେଖେଇବା, ତାପରେ ଫଟୋ ଫଟୋ ଉଠେଇକି ଯିବା। ଆଉ 10 ଟଙ୍କା ଆଉ।
ଆଇବା କଥା ନଥିଲା।
ଏବାଟେ ଦେଇକି ଚାଲ ପଳେଇବା।
ଗଳି କଣ ହଉନି?
ଆଉ କଣ?
ପାଣ୍ଡରା ପାଣ୍ଡରା ପଳାଇ ଚାରିଟା।
ପୁରା ସୋ ବ୍ୟୁଟିଫୁଲ ରାସ୍ତା ବି ବ୍ୟୁଟିଫୁଲ, ଜାଗା ବି ବ୍ୟୁଟିଫୁଲ। ଜାଗା ଏଠି ଟିକେ ବସୁନ।
ଏ ଚୁଛାଡ଼ ଆଇଲେ ଟିକେ 10 ଟଙ୍କା ଦେବା କଥା।
ଆମର
ଏପଟେ ଆଇଲେ 10 ଟଙ୍କା।
ସୋ ପୁରା ବ୍ୟୁଟିଫୁଲ ଦେଖିଥିବେ। ଘାସ କେମିତି ପଡ଼ିଛି।
ପାଣି ଦିଅ।
କୁଆଡ଼େ ଯାଇଛି କି? ତମେ ତ ଏଇଠି ଅଛ, ଆଉ ଆମେ କୁଆଡ଼େ ଯିବୁ?
ଚପଲ ଗାଡ଼ି ଯିବ।
ନାଇଁ, ଚାଲିଯାଅ। ଦେଖନ୍ତୁ, ସେଠି ଶିବଲିଙ୍ଗ ଅଛି। ଏବେ ବର୍ତ୍ତମାନ ସେଠି ଯିବା।
ବର୍ତ୍ତମାନ ସେଇଠି ଗସ୍ତ କରିବା।
ମୁଁ କଣ କଲି? ମୁଁ ତ ହାତ ଧରିଲି, ତୁ ପକେଇଲେ ମୋର କଣ ଅଛି?
ବନ୍ଧୁରା କି? ଏ ବନ୍ଧ ଅଛି ଗାଧୋଇବାକୁ।
ଜାଣି ଭାଙ୍ଗି। ଦେଖନ୍ତୁ କେଡ଼େ ବଡ଼ ଶିବଲିଙ୍ଗ। ଆଗପଟେ ଆମେ ଦେଖିବା।
ଆଗପଟେ ଦେଖିବା ନା।
ସେଇଠି ମନ୍ଦିର, ମାଙ୍କ ମନ୍ଦିର ପୁରା ଉପରେ। ପିଲା ଭଲ ଶିବଙ୍କୁ ଭକ୍ତି କରୁଛନ୍ତି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ ଏଇଠି ଅବସ୍ଥିତ। ଆପଣମାନେ ଦେଖିବେ, ଶିବଲିଙ୍ଗ ଅଛି ଏଇଠି। ଇଏ ମହାଭକ୍ତ।